ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଆଜି ଯେତେବେଳେ ପ୍ରିମିୟର ହେଲା, ଏତେ ଗୋଟେ ଧମାକାଦାର, ଏତେ ଭଲ ଭାବରେ ଗୋଟେ ପ୍ରିମିୟର ହେଲା। ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଆଜି ଦୁର୍ଗା ପୂଜା ଅବସରରେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ମୋ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ ବହୁତ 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 ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଏତେ ଭିଡ଼ରେ, ଏତେ ଠେଲା ପେଲାରେ ମଧ୍ୟ ଅପେକ୍ଷା କରିକି ବାଇଟ୍ ନେଉଛନ୍ତି ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
ଭାଇ, ଏ ବର୍ଷ ଦଶହରା ଖାଲି ଓଡ଼ିଆ ଓଡ଼ିଆ, ସମସ୍ତ ହଲରେ ଓଡ଼ିଆ ସିନେମା।
ୟେସ୍, ଏଇଟା ହେବା ଉଚିତ, ଏଇଟା ହେଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୋ ଦର୍ଶକମାନଙ୍କୁ ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଅଲଗା କେଉଁ ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ ଚଳିବ, ବଟ୍ ଓଡ଼ିଆ ଫିଲ୍ମ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଏତେ ବର୍ଷ ପରେ ରାମ, କେତେ ଆଶାବାଦୀ ଅଛନ୍ତି ଆପଣ ସିନେମାକୁ ନେଇ?
ଆଶାବାଦୀ ବହୁତ। ଯେତେବେଳେ ବନେଇଥିଲେ, ଯିଏ ବି ଫିଲ୍ମ ବନାନ୍ତି ନିଶ୍ଚୟ ବହୁତ ଆଶାବାଦୀ, ବହୁତ ହୋପ୍ ଥାଏ ଫିଲ୍ମ ପାଇଁ ଯେ ଭଲ ପାଇବା ମିଳିବ ଫିଲ୍ମକୁ, ସମସ୍ତଙ୍କର ଆଶୀର୍ବାଦ ମିଳିବ। ତେଣୁ ମୁଁ ବି ବହୁତ ଆଶାବାଦୀ ଏବଂ ବହୁତ ଖୁସି। ଆଜି ଓପନିଂ ଦେଖିକି ମୁଁ ବହୁତ ଖୁସି ହେଇଯାଇଛି ଏବଂ ଆଗାମୀ ଆହୁରି 5 ଦିନ ଅଛି ପୂଜା, ତାପରେ ଆହୁରି ଫିଲ୍ମ ଚାଲିବ। ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଚାଲୁ, ଏହା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି।
କଣ କହିବେ, ବାର୍ତ୍ତା କଣ ରହିବ ଦଶହରା ପାଇଁ? ବାର୍ତ୍ତା କଣ ରହିବ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କ ପାଇଁ ବାର୍ତ୍ତା ଏହା ରହିବ ଯେ ଆପଣମାନେ ଆପଣମାନଙ୍କ ପରିବାର ସହ, ଆପଣମାନଙ୍କ ସାଙ୍ଗମାନଙ୍କ ସହ, ଫ୍ରେଣ୍ଡସ୍ଙ୍କ ସହ, ଫ୍ୟାମିଲିଙ୍କ ସହ ଆସନ୍ତୁ ଆଉ ଏଇ ଦୁର୍ଗା ପୂଜା ଫିଲ୍ମ ଦେଖନ୍ତୁ। ରାମ ଫିଲ୍ମ ଦେଖିକି ଦୁର୍ଗା ପୂଜା ମନାନ୍ତୁ। Wish you all a very happy Durga Puja and Dussehra.
Sir, କଣ କହିବେ, ଯୋଉ ତିନିଟା ସିନେମା ଅଛି, ତିନିଟା ସିନେମା?
ଭାଇ, ଦୁଇ ସୁପରଷ୍ଟାରଙ୍କର ଏଥିରେ କେମିଷ୍ଟ୍ରି ଦେଖିବାକୁ ମିଳିଛି, ଅନୁଭବ।
ଆଜ୍ଞା, ମୋ ଭାଇ ମୋ ପାଖରେ ଆସି ଛିଡ଼ା ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଅନୁଭବକୁ ଯେ ସିଏ ବିନା କୌଣସି କଣ୍ଡିସନ୍ସରେ, ବିନା କିଛି ଭାବିକି ମୋ ଭାଇ ଆସି ମୋ ପାଖରେ ଗୋଟେ ଭାଇ ଭଳିଆ ଆସି ଛିଡ଼ା ହେଇଛନ୍ତି। ଆଉ ଦର୍ଶକମାନେ ଏତେ ଖୁସି, ଏତେ ଏକ୍ସାଇଟେଡ଼ ଆମ ଦୁଇ ଜଣଙ୍କୁ ଏକାଠି ଦେଖିକି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଅନୁଭବକୁ, ତାଙ୍କ ଫ୍ୟାନ୍ସମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ।
ସାର୍, କଣ କହିବେ, ଯୋଉ ତିନିଟା ସିନେମା ଅଛି, ତିନିଟା ସିନେମାରୁ କୋଉଟା ଆପଣ ଭାବୁଛନ୍ତି ସବୁଠୁ ଟପ୍ ଚାଲିବ?
ସେଟା ସମୟ କହିବ, ସେଟା ଆମ ଦର୍ଶକ କହିବେ। କିନ୍ତୁ ମୁଁ ଚାହିଁବି ଯେ ଓଡ଼ିଆ ଫିଲ୍ମ ସବୁତକ ଚାଲୁ। ଆଉ କୌଣସି ଫିଲ୍ମ ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବେ ଚାଲୁ।
କେମିଷ୍ଟ୍ରି କେମିତି ଅଛି?
ଅନୁଭବ ଆସିଥିଲେ କଟକ, ଏଠି ଆସିବେ କି ଅନୁଭବ?
ଆଜ୍ଞା, ନିଶ୍ଚିତ ଆସିବେ। ମୁଁ ରୂପସାଙ୍କ ବିଷୟରେ ଏହା କହିବି, ମୋର ଫିଲ୍ମରେ ମୋ କୋ ଷ୍ଟାର ଏବଂ ସିଏ ଏତେ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ମୋତେ ଡ୍ୟୁରିଂ ଦ ଫିଲ୍ମ। ମୁଁ ତାଙ୍କୁ 30 ଦିନ ପାଇଁ କହିକି ଆଣିକି 60 ଦିନ ଏଠି ଆମେ ସୁଟିଂ କଲୁ। କୌଣସି କମ୍ପ୍ଲେନ୍ସ ନାହିଁ, କୌଣସି କିଛି ନାହିଁ। And she is a fabulous, fabulous actor. ତାଙ୍କ ପରଫର୍ମାନ୍ସକୁ ଏତେ ଆପ୍ରିସିଏଟ୍ ସମସ୍ତେ କରୁଛନ୍ତି। ସମସ୍ତେ ଦେଖି ସାରିଲେଣି ଏବେ ଫିଲ୍ମ ଏବଂ ଖାଲି ତାଙ୍କର କାମରେ ଫୋକସ୍, ଆଉ କେଉଁଥିରେ ନାହିଁ। ସେଥିପାଇଁ ରୂପସା, I thank you so much from the bottom of my heart ଯେ ଆପଣ ଏତେ ମାତ୍ରାରେ ମୋତେ କୋଅପରେଟ୍ କରୁଛନ୍ତି and thank you, thank you so much, thank you.
Madam, ଟିକେ ବାଇଟ୍।